ଲକ୍ଷ୍ମଣ ଦିକ୍ଷିତଙ୍କ ସ୍ମୃତିରେ ଶ୍ରଦ୍ଧାଞ୍ଜଳି ସଭା। ପୁରୀର ପ୍ରସିଦ୍ଧ ବ୍ୟକ୍ତିତ୍ୱ ଶ୍ରୀ ଲକ୍ଷ୍ମଣ ଦିକ୍ଷିତଙ୍କ ସ୍ମୃତିରେ ବାରବାଟୀ ଜାଗା ଲକ୍ଷ୍ମୀ ନୃସିଂହ ପ୍ରାଙ୍ଗଣ, ହରଚଣ୍ଡୀ ସାହି, ପୁରୀରେ ଏକ ଶୋକ ସଭା ଆୟୋଜିତ ହୋଇଥିଲା। ଏହି ସଭାରେ ଶ୍ରୀ ଗୋପାଳ ମହାସୁଆର, ସଭାପତି, ବାରବାଟୀ ଜାଗା, ଶ୍ରୀ ମଦନମୋହନ ଖୁଣ୍ଟିଆ, ସମ୍ପାଦକ, ବାରବାଟୀ ଜାଗା ସହ ବାରବାଟୀ ଜାଗା ପରିଚାଳନା କମିଟିର ସଦସ୍ୟମାନେ ଶ୍ରୀ ରାମକୃଷ୍ଣ ପ୍ରତିହାରୀ, ନରସିଂହ ପ୍ରତିହାରୀ, ଭୀମସେନ ପାଳଙ୍କଧାରୀ, କୃଷ୍ଣଚନ୍ଦ୍ର ଦାସ, ବାବୁ ପ୍ରତିହାରୀ, ମଦନ ମହାପାତ୍ର, ଶେଷ ପ୍ରତିହାରୀ, ରାଜେଶ ସାହୁ, ଅନ୍ୟାନ୍ୟ ମାନ୍ୟଗଣ୍ୟ ବ୍ୟକ୍ତି ବିଶେଷ ଉପସ୍ଥିତ ଥିଲେ। ଏତଦ୍ବ୍ୟତୀତ ବାରବାଟୀ ଜାଗା ବ୍ୟାୟାମ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ, ସାହିର ମୁରବୀମାନେ ଉପସ୍ଥିତ ଥିଲେ। ସଭାରେ ଶ୍ରୀ ଦୀକ୍ଷିତଙ୍କ ଜୀବନ ଓ ତାଙ୍କର ଉତ୍କୃଷ୍ଟ ଗୁଣାବଳୀକୁ ସ୍ମରଣ କରାଯାଇଥିଲା। ପ୍ରକାଶ ଥାଉକି, ଶ୍ରୀଯୁକ୍ତ ଦୀକ୍ଷିତ ଜଣେ ସୁଆର ସେବକ ଥିଲେ। ଶେଷରେ ତାଙ୍କ ପବିତ୍ର ଆତ୍ମାର ଶାନ୍ତି କାମନାର୍ଥେ 2 ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। ପୁରୀରୁ ମନୋଜ କୁମାର ବଳିୟାରସିଂଙ୍କ ରିପୋର୍ଟ, ଜିଲ୍ଲା ଖବର।